ଭାରତୀୟ ନାଗରିକଙ୍କ ପାଇଁ ବହୁତ ଜରୁରୀ ଦସ୍ତାବିଜ ହେଉଛି ଆଧାର କାର୍ଡ। ଏହି ଗୋଟିଏ କାର୍ଡ ଦ୍ୱାରା ଆପଣ ସବୁ କିଛି କାମ ସୁରୁଖୁରୁରେ କରିପାରିବେ। ତେବେ କିଛି ସମୟ ପୂର୍ବରୁ ୟୁଆଇଡିଏଆଇ ନାଗରିକଙ୍କ ପାଇଁ ଆଧାର ପିଭିସି କାର୍ଡ ଜାରି କରିଥିଲା। କିନ୍ତୁ ଏବେ ଏହାକୁ ନେଇ ଏକ ନୂଆ ସୁବିଧାକୁ ଆରମ୍ଭ କରାଯାଇଛି, ଯାହା ଆପଣଙ୍କ ପାଇଁ ଏକଦମ ବଢ଼ିଆ ଖବର ହେବ। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଆଧାର ପିଭିସି କାର୍ଡ ଚାହୁଁଛନ୍ତି, ତାହେଲେ ଏବେ ଆଉ ସମସ୍ତଙ୍କୁ ଜଣ ଜଣ କରି ଅଲଗା ଆପ୍ଲାଏ କରିବାକୁ ପଡ଼ିବନି। ଆପଣ ଏକା ସାଥିରେ ପୁରା ପରିବାର ସଦସ୍ୟଙ୍କର ଆଧାର ପିଭିସି କାର୍ଡ ଅର୍ଡର କରିପାରିବେ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ବ୍ୟବହାର କରିବାକୁ ବି ଆବଶ୍ୟକ ନାହିଁ। ଆପଣ ଗୋଟିଏ ମୋବାଇଲ ନମ୍ବର ଦ୍ୱାରା ପୁରା ପରିବାରର ସମସ୍ତଙ୍କ ପାଇଁ ଆଧାର ପିଭିସି କାର୍ଡ ମଗାଇ ପାରିବେ। ଏହାର ସୂଚନା ନିଜେ ୟୁଆଇଡିଏଆଇ ଆଧାରର ଅଫିସିଆଲ ଆକାଉଣ୍ଟ ଜରିଆରେ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ପିଭିସି ଆଧାର କାର୍ଡ କ'ଣ ଜାଣିଛନ୍ତି ତ? ଯଦି ନା, ତେବେ ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ଏହି ଆଧାର ପିଭିସି କାର୍ଡ ଆଉ ଏହାକୁ କେମିତି ଆପ୍ଲାଏ କରିବେ। ଆଧାର PVC card digitally signed secure QR code ସହିତ ଆସିଥାଏ, ଯାହା ମଲ୍ଟିପଲ୍ ସିକ୍ୟୁରିଟି ଫିଚର ସହ ଲେସ୍ ହୋଇଥାଏ। ଏହା ସହିତ ଏହି କାର୍ଡରେ ଆପଣଙ୍କ ଫଟୋ ଏବଂ ଅନ୍ୟ ଡିଟେଲ୍ସ ମହଜୁଦ ଥାଏ। ଏହି କାର୍ଡ ମାଗଣାରେ ମିଳିନଥାଏ, ବରଂ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜ ଲାଗିଥାଏ। ଏହି କାର୍ଡକୁ ଭର୍ଚୁଆଲ ଆଇଡି ବା ଭିଆଇଡି, ଆଧାର ନମ୍ବର ନଚେତ୍ ଏନରୋଲମେଣ୍ଟ ଆଇଡି ଜରିଆରେ ଅର୍ଡର କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ପିଭିସି ଆଧାର କାର୍ଡ କେମିତି ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ ଆଧାରର ଅଫିସିଆଲ ୱେବସାଇଟ୍ uidai.gov.inକୁ ଯାଆନ୍ତୁ। ଏହାପରେ ଆପଣ ୟୁଆଇଡିଏଆଇର ହୋମ୍ ପେଜ୍ରେ ମାଇ ଆଧାର ସେକ୍ସନକୁ ଯାଆନ୍ତୁ। ସେଠାରେ ସ୍କ୍ରୋଲ୍ ଡାଉନ୍ କରି ଅର୍ଡର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖାଇବ। ଯଦି ଆପଣଙ୍କର ମୋବାଇଲ ନମ୍ବର ପୂର୍ବରୁ ଆଧାର ସହ ଲିଙ୍କ ରହିଛି, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରି କାପ୍ଚା କୋଡ୍ ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟର କରି ଲଗ୍ଇନ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ଡିଟେଲ୍ସ ଆସିଯିବ ଏବଂ ଆପଣ ପେମେଣ୍ଟ ଅପସନକୁ ଯାଇ ପେମେଣ୍ଟ କରି ପିଭିସି ଆଧାର କାର୍ଡ ଅର୍ଡର କରିପାରିବେ। ତେବେ ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହ ରେଜିଷ୍ଟର୍ଡ ନାହିଁ, ତାହେଲେ କେମିତି ପିଭିସି ଆଧାର କାର୍ଡ ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ସମାନ ପ୍ରୋସେସକୁ ଫଲୋ କରନ୍ତୁ। ପ୍ରଥମେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ଆପଣ ୟୁଆଇଡିଏଆଇର ହୋମ୍ ପେଜ୍ରେ ମାଇ ଆଧାର ସେକ୍ସନକୁ ଯାଆନ୍ତୁ। ଏହାପରେ ଆପଣ ସ୍କ୍ରୋଲ୍ ଡାଉନ୍ କରି ଅର୍ଡର ଆଧାର ପିଭିସି କାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ 12 ଅଙ୍କର ଆଧାର ନମ୍ବର କିମ୍ବା 28 ଅଙ୍କର ଏନରୋଲମେଣ୍ଟ ଆଇଡି ଏଣ୍ଟର କରି କାପ୍ଚା କୋଡ୍ ଏଣ୍ଟର କରନ୍ତୁ। ଏହାପରେ ଆପଣ ନନ୍ ରେଜିଷ୍ଟର କିମ୍ବା କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟର କରି ଲଗ୍ଇନ୍ କରନ୍ତୁ। ସବମିଟ୍ ବଟନ୍ ଦବାନ୍ତୁ ଏବଂ ଓଟିପି ଏଣ୍ଟର କରି ଭେରିଫିକେସନ୍ ଷ୍ଟେପକୁ ପୂରା କରନ୍ତୁ। ଏହାପରେ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଡେବିଟ୍ କିମ୍ବା କ୍ରେଡିଟ୍, ୟୁପିଆଇ କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ନିଜ ସୁବିଧା ଅନୁସାରେ କୌଣସି ବି ଜରିଆରେ ପେମେଣ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ହେବ। ପେମେଣ୍ଟ ହେବା ପରେ ଡିଜିଟାଲ ସିଗ୍ନେଚର ବାଲା ରିସିପ୍ଟ ଜେନେରେଟ୍ ହେବ, ଯାହାଦ୍ୱାରା ଆପଣ ପିଡିଏଫ୍ ଫର୍ମାଟରେ ଡାଉନଲୋଡ୍ କରିପାରିବେ। Bureau report, K news Odisha.